ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ଢେର ସାରା ସ୍ୱାଗତ କରୁଛୁ ଆମେ। ବାଜିଲା ନା 10:30, ଫିର୍ ବି ମୁଇଁ ଗାଧବାର୍ ନେତା ଦେଖିପାରୁଥିବେ। ଆଉ କାଁ ଜାନେ ଗାଧବା ସେଟା ଆପଣଙ୍କୁ ଏବେ କହୁଛେ ହେଲା। ତ ଏବେ ଅଛୁ ଛାତ ଉପରେ, ଆଉ ଖରା 10:30 ଯେତେ ଖରା ହେଲା ଯେ ନାଇଁ କହନା, ପୁରା ବହୁତ ବହୁତ ଖରା। ଯେହେତୁ ମକର ସଂକ୍ରାନ୍ତି ଆସୁଛି ନା, ତ ସେଥିଲାଗି ଖରା ପୁରା ପ୍ରବଳ ମାତ୍ରାରେ ହଉଛେ। ଆଉ କାଁ ଜାନେ ଗାଧବା ଦେଖେଇ ଦଉଛେ ଆପଣମାନଙ୍କୁ। ଆମେ ବନଉଥିଲୁ ବଡ଼ି, ଦେଖୁନ୍ ତ ଆମେ ବନଉଥିଲୁ ଫୁଲ ବଡ଼ି, ବୋଲେ ଫୁଲ ବଡ଼ି ବୋଲେ ତ ଆମର ଇଆଡ଼େ କହେସନ୍। ତ ବଡ଼ି ବନେଇ ବନେଇ ଏତେ ଡେରି ହେଇଗଲା, ଆଜି ଗାଧବାର୍ ନାଇଁ। ଏନ୍ତା ହେଇଟା କିନେ ସେ ବିନ୍ଦୁ ବିନ୍ଦୁ କିନା କରବାକେ ପଡ଼୍ସି ବୋଲିକରି ପୁରା ବହୁତ ଡେରି ହେଇଯାଏସି। ତ ମୋର୍ ମା, ମାନେ ଆମେ ଗ୍ରାଇଣ୍ଡର ନେ ବାଟୁଛୁଁ ବୋଲେ ତ କିଏ ବାଟି ପାରବା? ଯେନ୍ତା କହିଥିଲି, ଯାହା ଘରେ ବାଟି ଦେସନ୍ ତାଙ୍କ ଘରଟା ମେସିନ୍ଟା ଖରାପ ହେଇଛେ, ତ ସେଥିର୍ଲାଗି ତ ଗ୍ରାଇଣ୍ଡର ନେ 50% ବାଟିକିନା ବାକି ମୋର୍ ମା ଟିକେ ଟିକେ ବାଟସନ୍, ଆଉ ତାରପରେ ବନା ହେସି ପୁରା ଚିକଣ କରି ବାଟି ସାରିଲା ପରେ। ଆଉ କାଣା କହେମି, ଏବେ ତ ଗାଧମା ନି ଗାଧବାରଟା। ଅଣା ହେଇଛି ଘରେ ମଛଲି, ତ ତାକେ ବି ରାନ୍ଧମା। ଆଉ ଦେଖୁନ୍, ମୋର୍ ମା ଯେନ୍ ଧନିଆ ପତର ଜଗେଇଥିଲେ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ପୁରା ସୁନ୍ଦର ସେ ପୁରା ଛୋଟିଆ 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 ଗଛ ଭର୍ତ୍ତି ହେଇଯାଇଥିଲା। ଯେନ୍ତା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି କି ନି, ବିଲକୁଲ ପତ୍ରଟା ନାଇଁ ବାହାରିଥି, ବାକି ଏବେ କେତେ ସାରା ପତର ଦେଖୁନ୍, ପୁରା କେତେ ସାରା ଛୋଟିଆ ଛୋଟିଆ ପତର ଭର୍ତ୍ତି ହେଇଛେ। ଆଉ ଇନେ ବି ହେଇଛେ ଦେଖୁନ୍। ଯାହା କିଛି ବି ଜଗାବ କିନି, ସେଟା ମାନେ ଗଛ ବାହାରିଲା ପରେ ବହୁତ ଖୁସି ଲାଗ୍ସି କିନି। ଆଉ ଗୋଟେ କାମ କରାହେଇଛେ, ଯେନ୍ଟାକି କୋଳଥକେ ଧୁଇକିନା ଶୁଖା ହେଇଛେ। ଆଉ ସେଦିନ ଶୁଖା ହେଇଥିଲା କଳା କୋଳଥ, ଯେନ୍ଟା ଆପଣମାନଙ୍କୁ ଦେଖେଇଥିଲି। ଯେନ୍ମାନେ ମୋର୍ ରେଗୁଲାର ଭିଡ଼ିଓ ଦେଖସନ୍, ସେମାନେ ମୋର୍ ରେଗୁଲାର ମୁଇଁ କାଣା କରସି କାଣା ନାଇଁ ସବୁ କିଛି ସେମାନେ ଜାନସନ୍। ତ ଏଇଟା ଦେଖୁନ୍, ଏଇଟା ହଉଛି ଧଳା କୋଳଥ, ଆଉ ଏଇଟା ବି ଧୁଇକିନା ରଖା ହେଇଛେ, ଶୁଖାମା, ଏକାସାଙ୍ଗେ ମିଶେଇକିନା ଏକାସାଙ୍ଗେ ଦଳିଦେମା। ଆଉ କାଣା ଫୋନ୍ ବେଟି ନେସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧି ଗୁଧା ଦେସି। ଆମ ଘରକେ ଜଣେ ଆସୁଛନ୍, ବାକି ସେ କିଏ ଯେ ସେଟା ଏବେ ନାଇଁ କହେତା। କିଛି ସମୟ ପରେ ଜାନବେ ଆପଣମାନେ, ହେଲା ନା? ଏଇଟା ମାଜି ମୁଜା ଦେସି ତା। ଯେତେ ସାରା ଏଇ ବାସନ ଅଛେ, ବଡ଼ି ବନାଟା ସବୁ ମାଜି ଦେସି। ଦେଖୁନ୍ କେତେ ବାସନ ଅଛେ, ଆଉ ଏଇ ଉପରେ ଏକା ମାଜି ଦେବି, ଆଉ ତାପରେ ଯିବି ବୋଲେ ତ ଏଇନା ତ ମାଜି ମୁଜା ଦେସି ତୁମି। ଆଉ ସର୍ଫ ଅଛେ କାଇଁ ନା? ତ ମାଜି ଯାଉଛେ, ଗାଧି ଗୁଧା କିନା ଆପଣମାନଙ୍କ ସାଙ୍ଗେ ଦେଖାମି। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ନୂଆ ଦେଖୁଛନ୍ ମୋର୍ ଭିଡ଼ିଓରେ ଆଉ ମତେ ନୂଆ ଦେଖୁଛନ୍, ତାହେଲେ ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଯାଇ ଆପଣମାନେ ସବୁଦିନ ମୋର୍ new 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 blog ଦେଖବା ଲାଗି ପାଇବେ। ତ ପ୍ଲିଜ୍ ବିନା ସବସ୍କ୍ରାଇବ୍ କରିକିନା ବିଲକୁଲ ନା ଯିବେ। ସବସ୍କ୍ରାଇବ୍ କରବା ଲାଗି କିଛି ଲୋକ ଭୁଲି ଯାଏସନ୍, ଭିଡ଼ିଓ ଦେଖସନ୍ କିନ୍ତୁ ସବସ୍କ୍ରାଇବ୍ ନାଇଁ କରନ୍। ତ ନିହାତି ଆପଣଙ୍କୁ କହିଦେଉଛି, ସବସ୍କ୍ରାଇବ୍ ନିହାତି କରିଦେବେ। ଯେନ୍ ଲାଲ ବଟନ୍ ତଲେ ଥିସି, ତ ସେ ସବସ୍କ୍ରାଇବ୍ ବଟନ୍ ନିହାତି ଟଚ୍ କରିଦେବେ। ଆଉ ସାଇଡ଼୍ନେ ଥିବା ଯେନ୍ ବେଲ୍ ଆଇକନ୍ ଘଣ୍ଟି ବଟନ୍, ତାକେ ବି ଟଚ୍ କରିଦେବେ। ତା ଦ୍ୱାରା ମୁଇଁ ଯେତେବେଳେ ବି new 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 video post କରିବି, ତ ଆପଣମାନେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆଜି କାଣା ହଉଛି ସେଟା ଷ୍ଟାର୍ଟ କରମା। ଆଉ ଚାଲୁନ୍, ଆଜି ହଉଛେ ବୋଲେ ଭାତ ଡାଲି ରୋଷେଇ ହେଇଗଲା ନା, ଆଉ ଏବେ ମୁଇଁ କରିବି ମାଛ ଭଜା। ତ ତାର ପ୍ରିପାରେସନ୍ ମୁଇଁ ଏବେ କରୁଛେ, ମାନେ ମ୍ୟାରିନେଟ୍ କରୁଛେ ବୋଲେ ତ। ବାପରେ ବାପ, ବଡ଼ି ବନାଲେ ଯେତେ କାମ ହେସି ଯେ ନାଇଁ କହନା, ବହୁତ କାମ ହେସି। ଆଉ ମତେ ଗାଧି ଗୁଧା କିନା ମାଛ ବି ଉପରେ ଏକା ବାଛି ପକାଲି। ଆମର ଗୋଟେ ସାଇଡ୍ କେ ସିଲ୍ ପଡ଼ିଛେ କିନି, ତ ସେନେ ମାଛ ମୁଚା ବାଛିକିନା ଧୁଇ ଧୁଆ କିନା ଆସବ ବୋଲେ ଭଲ ଲାଗ୍ସି, ବୋଲେ ତଳେ ଆଡ଼େ ଆଇଁଷ ବାସ୍ନା ନା ହୁଏ ନା, ତ ସେଥିଲାଗି। ଆଉ ତାପରେ ଗାଧି ଗୁଧା ନା ଆସଲା ଟାଇମ୍ରେ ମୋର ହେଇଯାଇଥିଲା ନା 11 ବାଜି ଯାଇଥିଲା ନା, ପୁରା ବହୁତ ଟେନସନ୍ ଲାଗ୍ସି ସେଥିଲାଗି ବଡ଼ି ବନାବା ଲାଗି। ବାକି ଆସିଛେ ବେଲେ ମୋର୍ ମାକେ ବଡ଼ି ଟିକେ ଟିକେ ବନେଇ ଦେସି ବୋଲଛେ, ଫିର୍ ବି ନାଇଁ ବନାବାର। ମୋର୍ ମା ତ ହେନ୍ତା ବି ଛୁଟି ନାଇଁ ନା, ବସ୍ ଦିନେ ଛୁଟି ମିଲଲେ ଟିକେ ରଚେ କରୁଛୁ, ଆଉ ନାଇଁ ହେଲେ ତ ନାଇଁ କରବାର୍ ବୋଲେ ତ। ତ ଏଇଟା ଦେଖିପାରୁଥିବେ, ମାଛ ସବୁ ଆଗ ଲୁଣ ହଳଦୀ ଗୋଳେଇକିନା ରଖା ହେଇଥିଲା। ତାପରେ ସେନେ ପକେଇଦେଲି ଆଉ ଟିକେ ଜଷ୍ଟ ହଳଦୀ, ତାପରେ ପକେଇଦେଲି ଯେନ୍ ଚିପ୍ସ ପାଉଡର। ତ ଆପଣମାନଙ୍କ ପାଖେ ଚିପ୍ସ ପାଉଡର ନାଇଁ ଥିଲେ ସ୍କିପ୍ କରବେ, ବେସନ ଟିକେ କି ଚାଉଳ ପାଉଡର ଟିକେ ବି ପକେଇ ପାରବେ, ଚାଉଳ ଗୁଣ୍ଡ ବୋଲେ ତ। ଆଉ ମୋ ପାଖେ ଥିଲା ଚିପ୍ସ ପାଉଡର ଯେ ମୁଇଁ ପକେଇଦେଲି। ଆଉ ଖଡ଼ଗପୁର ମସଲା ବି ପକାଲି, ଯେନ୍ଟାକି ଆପଣମାନଙ୍କ ପାଖେ ଯଦି ନାଇଁ ନା ବେଲେ ଖାଲି ଲଙ୍କା ପାଉଡର ପକାଇବେ, ବିନା ଖଡ଼ଗପୁର ମସଲାରେ ବି ହେବା। ଆଉ ଖଡ଼ଗପୁର ମସଲାରେ କାଣା କି ସବୁ ଭେରାଇଟିର ମସଲା ମିଶିଥିସି, ତ ସେଥିଲାଗି ତାର ଟେଷ୍ଟ ଟିକେ ଅଧିକା ଭଲ ଲାଗ୍ସି।
ଆଉ ଏଇଟା ଦେଖିପାରୁଥିବେ, ପିଆଜ, ରସୁଣ, ଅଦା, ଜିରା, ଧନିଆର ବଟା ମସଲା। ତ ଏସବୁ ଜିନିଷ ଆଉ ଲୁଣ ତ ଏଇନା ପଡ଼ିଛି ନାହିଁ ଆଗରୁ, ଯେତିକି ଦରକାର ସେତିକି। ଏସବୁ ଜିନିଷକୁ ମୁଇଁ ଗୋଳେଇ ଦେସି। ଆପଣ ତ ଜାଣିଛନ୍, ମୋ ପାଖେ ଏବେ ଟ୍ରାଇପଡ଼ ନେଇ ନା, ତ ସେଥିଲାଗି ଭଲସେ ମିକ୍ସ କରିଦେସି। ତାପରେ ଆପଣ ଦେଖିବେ। ତେଲ ଗରମ କରିଛେ, ସୋରିଷ ତେଲ। ତାରପରେ ଏନେ ମାଛଟା ଗୋଳେଇକିନା ରଖିଦେଇଛେ ମ୍ୟାରିନେଟ୍ କରିକିନା। ତାପରେ ଇଆଡ଼େ ପଖାଳ ହେଇଗଲାଣି, ଗରମ ପଖାଳ ହେଇଛେ, ଆଉ ଭାତ ବି ରନ୍ଧା ହେଇଛେ, ରାତିର୍ ଲାଗି ରନ୍ଧା ହେଇଛେ ମୋର, ଆଉ ଡାଲି ବି ରନ୍ଧା ହେଇଛେ। ତ ଏବେ ଖାଇମୁ ଆମେ ଗରମ ପଖାଳ ସାଙ୍ଗେ ମାଛ ଭଜା, ତ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଛାଡ଼ି ପକାସି। ଆଉ ସବୁଦିନେ କେତେ ମାଛ ତରକାରୀ, ମାଛ ବେସର ଏସବୁ ଖାଇବ? ସବୁଦିନେ ଖାଇ ଖାଇ ବି ଭଲ ନାଇଁ ଲାଗେ। ତ ସେଥିଲାଗି ଆଜି ମୁଇଁ ସ୍ପେଶାଲ କିଛି ଭାବିଛେ। ମୁଇଁ ଭାବିଲି ଯେ ମୁଇଁ ଆଜି ମାଛ ଭଜା ସହିତ ପଖାଳ ଖାଇମା। ତ ବାସି ପଖାଳ ତ ଆମ ଘରେ ନାଇଁ ନା, ଆଉ ହେନ୍ତା ବି ମତେ ବାସି ପଖାଳ ଭଲ ନାଇଁ ଲାଗେ। ତ ସେଥିଲାଗି ନା ସେ ମୁଇଁ ଗରମ ପଖାଳ କରୁଛେ, ଆଉ ମାଛ ଭଜା ସାଙ୍ଗେ ଖାଇମା, ବହୁତ ବହୁତ ବଢ଼ିଆ ଲାଗ୍ବା। ଆଉ କାହା କାହାକେ ମୋର୍ ମାଛ ଭଜା ଦେଖିକିନା କେନ୍ ମାନଙ୍କୁ ପାଟିରୁ ଲାଳ ବାହାରିଲା ନା, ଟିକେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ଆଉ ବହୁତ ସାରା ମାଛ ଥିଲା, ବାକି ଅଧାକେ ଭାଜିଲି ଆଉ ଅଧା ଅଛି ଫ୍ରିଜରେ, ଯେନ୍ଟାକି ରଖିଦେଇଛେ, ଯେନ୍ଟାକି ଆପଣମାନେ ଦେଖିବେ ଆଗକେ। ତ ଦେଖୁନ୍, ଏଇଟା ମାନେ ଓଲଟେ ପଲଟେକିନା ସିମ୍ ଗ୍ୟାସ୍ରେ ଭାଜି ଦଉଛେ। ଆପଣମାନେ ବି ତ ଏନ୍ତା ହିଁ ଭାଜସନ୍, ଆଉ କାଣା କହେମି ଆପଣମାନଙ୍କୁ। ବାକି ମାଛ ଭଜା ସାଙ୍ଗେ ଗରମ ପଖାଳ, ବାସି ପଖାଳ ଟିକେ ଟେଷ୍ଟ ଅଧିକା ଥିସି, ବାକି ଗରମ ପଖାଳ ଟିକେ ଟେଷ୍ଟ କମ୍ ଥିସି। ବାକି କାଁ କରବ, ବାସି ପଖାଳ ତ ମତେ ଜାନେ ଏସିଡ଼ିଟି ହେଇଯାଇସି ବାସି ପଖାଳ ମୁଇଁ ଖାଇଲେ, ତ ସେଥିଲାଗି ଗରମ ପଖାଳ ଖାଇବି ଆଜି ନିହାତି ମାଛ ଭଜା ସାଙ୍ଗେ। ତ ସେଥିଲାଗି ହିଁ ମାଛ ଭଜା କରାହଉଛେ। ଆଉ ଏଇଟା ଦେଖିପାରୁଥିବେ, ସବୁ ମାଛକୁ ଭାଜିଦେଲି ଆଉ ଚାରି ପିସ୍ ମାଛ ରଖିଦେଇଛେ, କାହିଁକି ରାତି ଟାଇମ୍ରେ ମୁଇଁ ସେଟାକେ ଭାଜବି, ମାନେ ରାତିରେ ଛାଣିବି ଆଉ ସାଙ୍ଗେ ସାଙ୍ଗେ ସେଟା ଖାଇମୁ। ଆଉ ଇ ଭିଡ଼ିଓଟା କେବେଟା କହିଦେଉଛେ, ଏ ଭିଡ଼ିଓ ଆଜି ଭିଡ଼ିଓ ହିଁ, ବେଲେ ବୁଧବାରର ଭିଡ଼ିଓ ହିଁ, ଆଜି ବି ବୁଧବାର ଦିନ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମା ଘରେ ଅଛେ ତ ହେନ୍ତା କିଛି କାମ ବି ନାଇଁ ହେବାର୍, ତ ମାନେ କିଛି କାମ ବି ମୁଇଁ ନାଇଁ କରବାର୍, ତ ସେଥିଲାଗି ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରବାର୍। ତ ଦେଖିପାରୁଥିବେ, ପଖାଳ ମାଟା ମୋଟା ରେଡ଼ି କରିକିନା ମୁଇଁ ରଖିଦେଲି ନା, ବେଲେ ଗରମ ଅଛେ କି ଥଣ୍ଡା ହେବା ବୋଲିକରି। ଆଉ ତାର ଭିତରେ ମୋର୍ ମା ମାଛ ମୁଣ୍ଡ ପସନ୍ଦ କରସନ୍, ତ ସେଥିଲାଗି ତାଙ୍କର ଲାଗି ମାଛ ମୁଣ୍ଡ ଆଉ ଏତ୍କି ମାଛ ହିଁ ଭାଜିଛେ। ଆଉ ବାକି ଯେତ୍କି ମାଛ ଅଛେ ସେଟା ରାତିକେ ଛଣା ହେବା, ମାନେ ଆଜି ବୁଧବାର ଦିନ ରାତିରେ। ଆଉ ବହୁତ ମଜା ଲାଗଲା, ବହୁତ ଜମିଗଲା ପଖାଳ ସାଙ୍ଗରେ ମାଛ ଭଜା ଖାଇବାଟା। ଆଉ ମୋର୍ ମାଛ ଭଜା ଦେଖିକିନା କାହା କାହାକେ ମନ ଲାଗଲା ନା, ମତେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କହନ୍ ନିହାତି। ଆଉ ଆସନ୍ ମାଛ ଭଜା ଖାଇବା ଲାଗି, ରାତିରେ ବି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହଉଛି ସନ୍ଧ୍ୟାର ଟାଇମ୍, ବେଲେ ସନ୍ଧ୍ୟାର ବାଜଲା ନା 6। ଆଉ ଆମ ଘରେ ଟିକେ ଆସିଛନ୍, ଦେଖନ୍, ଆସିଛନ୍ ମାଉସୀ। ଏବେ ଆମର ପାଖେ ଅଛି ପାପଡ଼ି ଚାଟ୍, ତ ଆମେ ସମସ୍ତେ ସନ୍ଧ୍ୟାନେ ଖାଉଛୁ। ଆରୁ ତ ବେଲେ କିଏ କିଏ ଖାଇବ ଆସ।
ଖାଇବ ଆସ।
ବୋଲେ ଆମେ ଯାଇଥିଲୁ ନା, ଆମର ପାପଡ଼ି ଚାଟ୍ ଗୋଟେ ନୂଆଟେ ମିଳୁଛେ, ତ ସେତେ ବହୁତ ବହୁତ ଟେଷ୍ଟ ବନଉଛନ୍, ବହୁତ ଭଲ ଲାଗୁଛେ। ତ ସେ ପାଖେ ଏନ୍ତା ଜିନିଷ ମାନେ ଖାଇଲେ ଭଲ ଲାଗ୍ସି, ଆଉ ଘରକେ ଆନଲେ ଏତେ ଭଲ ଲାଗେ। ବାକି ଆମେ ନାଇଁ ଯେ ନା, ଆରୁ ତ ଖାଇ ଖୁଆ ଦେସୁଁ ଟିକେ। ବହୁତ ବଢ଼ିଆ ସୁନ୍ଦର ଟେଷ୍ଟି ଚଟପଟା ସା ହଉଛେ ପାପଡ଼ି ଚାଟ୍। ବହୁତ ବଢ଼ିଆ ସ୍ନାକ୍ସଟା ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗୁଛେ। ଆଉ ପହଲା ଯେତେବେଲେ ଆମେ ଆସୁଥିଲେ ତ କେବେ ବି ନା ଦେଖିଥି, ବାକି ଇଥର ମୋର୍ ମା ଘରକେ ଯେନ୍ ଆସିଲି ନା, ତ ଆମର୍ ଛକରେ ଗୋଟେ ଠେଲା ଅଛେ, ଯେନେ କି ପାପଡ଼ି ଚାଟ୍ ମିଲୁଛେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ତ ମୁଇଁ କହିଲି ମାଉସୀକେ, ପାପଡ଼ି ଚାଟ୍ ମିଲୁଛେ, ବହୁତ ଟେଷ୍ଟି ଲାଗୁଛେ, ତ ସେ ବି ମଉସାକେ ଆଣି ମଗାଲେ। ଆଉ ଏ ଭିଡ଼ିଓଟା ହଉଛେ ସୋମବାର ଦିନଟା ବୋଲେ, ତ ମୁଇଁ ଇନେ ଆଡ଼୍ କରିଦେଇଛେ, ଆଜିର ଭିଡ଼ିଓ ସାଙ୍ଗେ ଆଡ଼୍ କରିଦେଇଛେ, ଭଲ ଲାଗ୍ବା ବୋଲିକରି। ତ ଦେଖୁନ୍, ବହୁତ ବଢ଼ିଆ ପାପଡ଼ି ଚାଟ୍। ଆଉ କେନ୍ କେନ୍ ମାନଙ୍କୁ ମାନେ ଏଇ ଚାଟ୍ ଦେଖିକିନା ପାପଡ଼ି ଚାଟ୍ ପାଟିରେ ଲାଳ ବାହାରିଲା, କମେଣ୍ଟ ବକ୍ସରେ ନିହାତି କହିବେ। ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ଆଉ ଆଜିକାଲି ନା ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ନୁ ଠେଲା ମାନଙ୍କରେ ଯେନ୍ଟା ବିକ୍ରି ହଉଛେ ନା, ସେଟା ବହୁତ ଟେଷ୍ଟି ଲାଗୁଛେ। ଆଉ ଇ ପାପଡ଼ି ଚାଟ୍ଟା ହଉଛେ ଗୋଟେ ଠେଲାର ପାପଡ଼ି ଚାଟ୍। ଆପଣମାନେ କେନ୍ ବଡ଼ ବଡ଼ ରେଷ୍ଟୁରାଣ୍ଟ କେନେ ଯାଇକିନା ପହଲା ଗୋଟେ ଠେଲାରୁ ଟ୍ରାଏ କରବେ। ଯେନ୍ ଜିନିଷଟା ଠେଲାରେ ବହୁତ ଟେଷ୍ଟି ଲାଗ୍ବା ନା, ଠେଲାରେ ବିକ୍ରି ହଉଥିବା ସେ ଜିନିଷଟା, ସେଟା କେବେ ବି ରେଷ୍ଟୁରାଣ୍ଟରୁ ସେତେ ଟେଷ୍ଟ ନାଇଁ ଲାଗେ। ଆଉ ଇନେ ଏଇଟା ହଉଛି ଗୋଟେ ଠେଲାର ପାପଡ଼ି ଚାଟ୍, ବାକି ଏତେ ଟେଷ୍ଟ ଲାଗ୍ବା ଯେ କେହି ବି ତାକେ ମାନେ କେହି ବି ଇଗ୍ନୋର ନାଇଁ କରିପାରେ। ଯିଏ ବି ଖାଇବା ନାଇଁ ସେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ବୋଲିକିରି କହିବେ ହେଲା।
ତ ରାଗ ନାଇଁ ଖୁଚୁ, କେନ୍ତା ଲାଗୁଛି ବା?
ଆଉ ମିର୍ଚା ଜବର ଦିଛି ରେ।
ମୁଁ କିଞ୍ଚ ରାଗ ଖାଇସି।
ମୁଇଁ କାଲି ଟିକେ ଟିକେ ମିର୍ଚା ଦିଅ ବୋଲଥିଲି, ଆଜି ବେଶୀ ଦିଛି।
ପଚରେ ସେ ଦେସି ନା।
ଆଜି ବେଶୀ ହେଇଛି ମିର୍ଚା। ବାକି ଖଟା ଭଲ ଲାଗୁଛି।
କ୍ୟା ଖଟା? ଦହି।
ତ।
ଏବେ ପାପଡ଼ି ଚାଟ୍ ଖାଇବାଟା ସରିଲା। ଏବେ ମୋର୍ ମା ଆସିଲା ଏଇଟା କୋଳଥ ଭାଜି। ଆଉ ମୁଇଁ ଇ ଟାଇମ୍ରେ ତ ସବୁ ଅଲରେଡ଼ି ରୋଷେଇ କରିଦେଇଥିଲି ନା, ଅଧା ଅଧି ଭାତ ଡାଲି ହେଇଥିଲା ନା। ବେଲେ ଏଇଟା ସୋମବାରର ଭିଡ଼ିଓ, ଆପଣଙ୍କୁ ଯେନ୍ତା କହିଲି, ସୋମବାର ଦିନ ଆସିଥିଲେ ମାଉସୀ ମାନେ, ତ ସେଥିଲାଗି ମୋର ରୋଷେଇ ବି ଅଧା ଅଧି ସରିଯାଇଥିଲା ନା। ତ ମୋର୍ ମା ଯେନ୍ତା ଆସିଲେ, ଆଉ ମୁଇଁ ବି ତ ଫ୍ରି ଅଛେ, କାଣା କରମି କହିଲା। ଏଇଟା ମୋର୍ ମା ତ କାମ ଖୋଜୁଥିସନ୍ ସବୁବେଲେ, କେନ୍ କାମ କରବି, କେନ୍ କାମ କରବି ବୋଲିକରି। ତ ଏଇଟା କୋଳଥ ଭାଜୁଛନ୍ ସେ। ଆଉ ରାତିନେ ଚିପ୍ସ ମାନେ କାଣା କରିକିନା ଖାଇ ଖୁଆ ଚିପ୍ସ ବନାଲୁ ବୋଧେ, ଆଉ ଚିପ୍ସ ଛାଣା ଛୁଣି କରିକି ଖାଇଦେଲୁ। ଆଉ ମନେ ବି ନାଇଁ ନା, ଏଟା ଯେହେତୁ ସୋମବାରର ଭିଡ଼ିଓ ଏଇନେ ଆଡ଼୍ କରିଛେଁ, ତ ସେଥିଲାଗି। ତ ଏଇନେ ଆପଣଙ୍କୁ ବଢ଼ିଆ କଥାଟେ କହୁଛେ, କୋଳଥର ଉପକାରିତା, କୋଳଥର ବେନିଫିଟ୍ସ କାଣା। ତ ଆପଣଙ୍କୁ ଯଦି କୋଳଥ ଡାଲି ଭଲ ଲାଗ୍ସି ତ ନିହାତି ଖାଇବେ, ଯଦି ଭଲ ନାଇଁ ଲାଗ୍ସି ତେବେ ବି ଆପଣମାନେ କୋଳଥ ଡାଲି ଖାଇବେ। କାରଣ କାଣା କି କୋଳଥ ଡାଲି ଯଦି ଆପଣମାନେ ସପ୍ତାହରେ ଥରେ ବି ଖାଉଛନ୍ କି ନି, ତ ବିଲକୁଲ ଆପଣମାନଙ୍କୁ ଷ୍ଟୋନ୍ ହେବାର ଚାନ୍ସ ବିଲକୁଲ ନାଇଁ ଥାଏ, ମାତ୍ର ସପ୍ତାହରେ ଥରେ ଖାଇଲେ ବି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମାଉସୀ କହିଲେ କୋଳଥ ଡାଲି ରାନ୍ଧ, ତ ମୁଇଁ ବି ରାନ୍ଧିଲି କୋଳଥ ଡାଲି। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗ୍ସି। ମୋର୍ ମାଉସୀକୁ ବି ବହୁତ ପସନ୍ଦ, ତ ସେଥିଲାଗି ମୁଇଁ ରାନ୍ଧିଥିଲି। ଆଉ ଆପଣମାନଙ୍କୁ ପସନ୍ଦ ଲାଗଲେ ବି ଖାଇବେ, ଆଉ ନାଇଁ ଲାଗଲେ ବି ନିହାତି ସପ୍ତାହରେ ଥରେ କୋଳଥ ଡାଲି ନିହାତି ଖାଇବେ, ବହୁତ ଭଲ ବି ଲାଗ୍ସି। ଆଉ ଷ୍ଟୋନ୍ ପ୍ରୋବ୍ଲେମ୍ ଲାଗି ବି ବହୁତ ବଢ଼ିଆ, ଷ୍ଟୋନ୍ ହେବାର ଚାନ୍ସ ବି ନାଇଁ ଥାଏ ନା। ଆଉ ଗୋଟେ କଥା କହୁଛେ, ଯେନ୍ମାନଙ୍କୁ ଷ୍ଟୋନ୍ ଅଲରେଡ଼ି ହେଇଯାଇଛି ନା, ସେମାନେ କାଣା କରିବେ ନା, କିଛି ଲୋକ କରସନ୍ କି ଗୋଟେ ମୁଠା କୋଳଥ ନେଇଯିବେ, ଗୋଟେ ଗ୍ଲାସ୍ ପାଣିରେ ବତୁରେଇ ଦେବେ, ଆଉ ସେଟା କିନି ସେଟା ସକାଳେ ସେ ବତୁରେଇଲା ପାଣିକେ ପିଇଦେବେ ଖାଲି ପେଟେ। ତ ସେଟା ଟିକେ ଏତେ ଫାଇଦା ନାଇଁ ଦିଏ। ତ ଆପଣମାନେ କାଣା କରିବେ ଶୁଣନ୍ତୁ, ଗୋଟେ ମୁଠା କୋଳଥ ନେଇଯିବେ, ଆଉ କଳା କୋଳଥ ଯେନ୍ଟାକି ପୁରା ଧୋଇ ଧୁଆ ଥିବେ ହେଲା, ତାକେ ଭଜା ଭଜି ନାଇଁ କରିବେ, କଞ୍ଚା କୋଳଥ ନେବେ ହେଲା। ତାପରେ ଗୋଟେ ମୁଠା କୋଳଥ ଗୋଟେ ଗ୍ଲାସ୍ ପାଣିରେ ପକେଇବେ, ସକାଳେ ଉଠିଲା ପରେ ସେ ପାଣିକେ ସିଝେଇବେ, ମାନେ କୋଳଥ ସାଙ୍ଗେ ସିଝେଇବେ, ଅଧା ଗ୍ଲାସ୍ ପାଣି ଯେ ପର୍ଯ୍ୟନ୍ତ ହେଇଯିବ ସେତିକି ବେଳ ପତେ ସିଝେଇବେ। ତାପରେ ସେ ପାଣିକେ ଛାଣିକିନା ପୁରା ଖାଲି ପେଟେ ପିଇବେ ଥଣ୍ଡା ହେଲା ପରେ, ବହୁତ ବଢ଼ିଆ ବେନିଫିଟ୍ସ ଦେବା। ଯଦି ଆପଣଙ୍କୁ ଷ୍ଟୋନ୍ ହେଇଛେ ଆପଣଙ୍କୁ ବେଲେ ନିହାତି 10-15 ଦିନ ଭିତରେ ୟା ଫିର୍ ମାସେ ବି ପିଇବେ ଆପଣ, ପୁରା ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଲବା। ଷ୍ଟୋନ୍ ପୁରାପୁରି ୟୁରିନ୍ ଦ୍ୱାରା କି ଯେନାରେ ବି ବାହାରି ଯିବା। ବହୁତ ବଢ଼ିଆ ବେନିଫିଟ୍ ଥିସି କୋଳଥନେ। ତ ସମସ୍ତେ କୋଳଥ ଡାଲି ଖାଇବାର କଥା, ନିହାତି ସମସ୍ତେ ସପ୍ତାହରେ ଦିନେ ବି କୋଳଥ ଡାଲି ଖାଇବେ। କୋଳଥ ଡାଲି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଏଇଟା ଆଉ ଏଟା ସେଟା ଏକ୍ସଟ୍ରା କିଣା ହେଇଥିଲା ଇଏ କଲର୍ ହ୍ୱାଇଟ୍, ଆଉ ଏକ୍ସଟ୍ରା କିଣା ହେଇଥିଲା ବ୍ଲାକ୍ରଟା, ମାନେ କଳା କଲର୍। ସେଟାକେ ମିକ୍ସିଂ।